ଆଜି ହେଉଛି ମୟୂରଭଞ୍ଜ ମହୋତ୍ସବର ପଞ୍ଚମ ଦିନ।
ଜୟ ମୟୂରଭଞ୍ଜ।
ଆଉ ନା, ଆଉ ନା, ଓ।
ସ୍ୱରାଜ ଭାଇ, ଆପଣ ସମସ୍ତଙ୍କର ପ୍ରିୟ ସ୍ୱରାଜ ଭାଇ ଆସୁଛନ୍ତି।
ମୟୂରଭଞ୍ଜର ଫାର୍ଷ୍ଟ ଟାଇମ୍।
ମାଟି ଓଭନରେ ପିଜା।
ଏ ରୁକ, ମକେ ଛୁଡ଼ି ଦେବେ ବେ, ମକେ ମାରି ଦେବେ ବେ।
ମସରୁମ୍ ପକୋଡ଼ା। ଦେଖନ୍ତୁ, ପିଜା ଆସି ପହଞ୍ଚିଗଲା। ଦେଖିପାରୁଥିବେ, ଏଠି ଗୋଟା ଚିକେନ ବିକ୍ରି ହେଉଛି।
ଫାର୍ଷ୍ଟ ଟାଇମ୍ ପାଇଁ କାଠ ଚୁଲିରେ ପିଜା ଖାଇଲି। କେମିତି ଜରିରେ ପକୋଡ଼ା ସଜେଇଛି। ଆପଣ ଚାହିଁଲେ 50 ଟଙ୍କାରେ 5 ପିସ୍ ଦେଉଛନ୍ତି, ଖାଇପାରିବେ, ଯେଉଁ ଲୋକେସନ୍ ଦେଖେଇଥିଲି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୋ ବ୍ଲଗ୍ସ ଆଉଟ୍ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ହେଉଛି ମୟୂରଭଞ୍ଜ ମହୋତ୍ସବର ପଞ୍ଚମ ଦିନ, ଫିଫ୍ଥ ଡେ। ଆଜି ଆସୁଛନ୍ତି ଆମ ବାରିପଦା ମୟୂରଭଞ୍ଜ ମହୋତ୍ସବକୁ ଆମର ସ୍ୱରାଜ ଭାଇ, ଆପଣ ସମସ୍ତଙ୍କର ପ୍ରିୟ ସ୍ୱରାଜ ଭାଇ ଆସୁଛନ୍ତି। ଗୀତ ଗାଇବା ପାଇଁ ଆସୁଛନ୍ତି ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗର ଶଶାଙ୍କ ଶେଖର ଭାଇ, ସିଏ ଆସୁଛନ୍ତି। ଆମର ଫିମେଲ୍ ସିଙ୍ଗର ଆସୁଛନ୍ତି ପମିଲା। ତ ପମିଲା ଜେନ୍ ଯେଉଁ ଅଛନ୍ତି, ସିଏ ଆସୁଛନ୍ତି। ଆଜି ପୁରା ଘ ଗା ହେବ, ଆଜି ପୁରା ମଜାମସ୍ତି ହେବ। ଟାଇମ୍ ହେଲାଣି ପାଖାପାଖି 8ଟା। ମୁଁ ଏବେ ଘରୁ ବାହାରିବି ଆଜି। ହଁ, ମମି ଆଉ ମୁଁ ପୁଣି ଯାଉଛୁ ନେକ୍ସଟ। ଆଜି ଯାଉଛୁ, ଦେଖିବା କ'ଣ ବୁଲାବୁଲି କରିବା, ଖିଆଖୁଇ କରିବା, ଏନ୍ଜୟ ମଜାମସ୍ତି କରିକି ଆସିବା। ଆଉ ହେଉଛି ଗୋଟେ ବେଷ୍ଟ, ଗୋଟେ ବଢ଼ିଆ ଜିନିଷ ହେଉଛି, ଆସାମରୁ, ପୁରା ପ୍ରପର୍ ଆସାମରୁ ଆସୁଛନ୍ତି ଆଜି ହେଉଛି ନାଚିବା ପାଇଁ ବିହୁ। ଆସାମର ଯେଉଁ ଫେମସ୍ ବିହୁ ନାଚ, ତ ବିହୁ ନାଚ ନାଚିବା ପାଇଁ ଆସାମରୁ ରିପ୍ରେଜେଣ୍ଟ କରିବା ପାଇଁ, ଆମର ରିପ୍ରେଜେଣ୍ଟ ମାନେ ଆମ ମୟୂରଭଞ୍ଜ ମହୋତ୍ସବ ଷ୍ଟେଜ୍ରେ ଆମକୁ ଦେଖିବା ପାଇଁ ଆଜି ଆସୁଛନ୍ତି ଆସାମରୁ ବିହୁ ନାଚିବା ପାଇଁ। ତ ସେଇଟା ବି ନିହାତି ଦେଖିବା। ତ ଲେଟ୍ ନକରି ଚାଲନ୍ତୁ ଯିବା, ଶଶାଙ୍କ ଗୀତ ଶୁଣିବା, ପ୍ରମିଳାଙ୍କ ଗୀତ ଶୁଣିବା ଆଉ ବିହୁ ନାଚ ଦେଖିବା। ଲେଟ୍ ନକରି ଚାଲନ୍ତୁ ଆଜିକା ଭିଡ଼ିଓକୁ ଷ୍ଟାର୍ଟ କରିବା। Let start.
ଡଡ ଶୋଇଥିଲୁ? No, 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 good boy. ଡଡକୁ ଆପଣମାନେ ବହୁତ ଦିନ ଦେଖିନଥିବେ। ଡଡର ମଝିରେ ଦେହ ଭଲ ନଥିଲା, ଏଇନା ଦେହ ଭଲ ହେଇଛି। ନ ନ ଚାଟନ୍ତିନି। Good boy. ତାକୁ ଥଣ୍ଡା ହେଉଛି ବୋଲି ସେ ବୁରା ଉପରେ ଶୋଉଛି। ନାଇଁ ଡଡ, ଯା ଶୋଇବୁ, ଯା ଯା। ଆଉଁସା ବନ୍ଦ ହେଇଗଲା ତ, ଆହୁରି ଆଉଁସ, ଆହୁରି ଆଉଁସ। କୁଟୁ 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 କୁଟୁ। ଡଡ ଦିନକୁ ଦିନ ଧଳା ହେଇଯାଉଛି। ତା କଲର୍ ଘିଅ କଲର୍, ସେ ଦିନକୁ ଦିନ ଧଳା ହେଇଯାଉଛି। ଯା ଯା ଯା, ଆମେ ନା ମୟୂରଭଞ୍ଜ ମହୋତ୍ସବ ଯିବା, ବୁଲିବା, ତୁ ଯା। ଆଉ ନା, ଆଉ ନା, ଓ, ଆଉ ହେଲା, ବହୁତ ବହୁତ ହେଇଗଲା ଆଜି, ଯା। ବେଶୀ ଆଉଁସିଲେ ତୋର, ଯା, ସେତିକି ଯା। ଧରିକି ଜିନିଷ ବସିଛି ସେ। ହଁ, ଆହୁରି, ଓ ଓ ଓ, ସେତିକି ହଉ, ଯା, ଆଉ ନା, ଯା। ଓ ଆହୁରି ସେମିତି ଡାକୁଛି ମୋତେ ସେ। ସେତିକି ହଉ, ଯା, ଆଉ ନା, ଆଉ ନା, ଆଉ ନା, ଆଉ ନା, ଆଉ ନା, ଯା। ହଁ, ଗୁଡ୍ ବୟ। ଝାଡ଼ି ହୋ, ଝାଡ଼ି ହୋ, ଝାଡ଼ି ହୋ, ଝାଡ଼ି ହେଇଯା, ଝାଡ଼ି ହେଇଯା। Good boy.
ଦେଖନ୍ତୁ, ମମି ଆଉ ମୁଁ ଆସିକି ପହଞ୍ଚିଗଲୁ। ଆଜି ଯାହା ବୁଲାବୁଲି ହେବ, ଯାହା ଖିଆଖୁଇ ତ ଆପଣ ଦେଖିବେ। ଚାଲିଛି ଆଉ ଖାଇବା ଦୋକାନ ଆଡ଼େ ସବୁ ଲୋକ, ଆଉ ଯୁଆଡ଼େ ଲୋକ ଥାଆନ୍ତୁ। ମୁଁ କହିଲି ଖାଇବା ଦୋକାନ ଆଡ଼େ ସବୁ ଲୋକ, ଆଉ ଯୁଆଡ଼େ ଲୋକ ଥାଆନ୍ତୁ ନଥାନ୍ତୁ। ମମିର ଲକ୍ଷ୍ମୀପାଦ କିଣା ସରିନି, ଆଜି ବି ଟିକେ ଲକ୍ଷ୍ମୀପାଦ ନିଆ ହେଉଛି। ଘର ସାରା ମାରା ପୁରା ଲକ୍ଷ୍ମୀପୁର ଆସିବେ ଆଉ।
କେତେ?
ଏଠି ମିଳୁଛି ପେଣ୍ଟିଂ, ପୋର୍ଟ୍ରେଟ୍ ସବୁ କିଛି ମିଳୁଛି ବନାବାଲା। ସିଙ୍ଗଲ ନା ଡବଲ? ଶାଢ଼ୀ, ଲେହେଙ୍ଗା। 100 ଟଙ୍କା ବ୍ୟାଗ୍, 100 ଟଙ୍କା ବ୍ୟାଗ୍। କେତେ ଗୁଡ଼ା? 500। ଏ କି ଶାଢ଼ୀ? ସୁରଟ, ସୁରଟ। 250 ଟଙ୍କା।
ଶଶାଙ୍କ ଭାଇ ସେପଟେ ଆସିଗଲେଣି, ଆଉ ଟିକେ ପରେ ଯିବା ଆମେ ଦେଖିବା ସୋ। ଏଇଠି ମମି ଦେଖୁଛି ଆଉ।
ବସନ୍ତ ତତେ ଖୋଜୁଛି ମୋ ଗୀତ ହେ, ତତେ ଖୋଜୁଛି ମୋ ଗୀତ। Super volume here, ଦାଦା।
କେତେ? ଗୋଟାକୁ 10 ଟଙ୍କା। କେତେ? 30, 30, 30 ଗୋଟେ। ଇଏ
ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥୀ ନାଚେ ମୋ ମନ।
ବାଉଁଶ ପୋଡ଼ା ଆଜି ପୁରା ଭିଡ଼ ଅଲଗା ପ୍ରକାର। ଆଜି ପୁରା ବାରିଟା ଶୁକ୍ରବାର ବି ଅଛି। ଏପଟେ ଗୋଟା ଚିକେନ ବିକ୍ରି ହେଉଛି, ଚାଲ ଟିକେ ବୁଝିକି ଆସିବା। ଦେଖିପାରୁଥିବେ, ଏଠି ଗୋଟା ଚିକେନ ବିକ୍ରି ହେଉଛି। ଭାଇଙ୍କୁ ପଚାରେ କେତେ ରେଟ୍ ବୋଲି। ଗୋଟା ଚିକେନ କେତେ? ଗୋଟା ଚିକେନ ଫୁଲ୍ 300, 300 ରହୁଛି ଫୁଲ୍ ଚିକେନ। ହଁ, ଯେଉଁ ଚିକେନ ଗୋଟା ଚିକେନ ଆପଣ ଦେଖିଲେ, ତାର ରେଟ୍ ହେଉଛି 300 ଟଙ୍କା। ଖାଦ୍ୟ ପଟେ ଖାଲି ଆପଣମାନେ ଟିକେ ଭିଡ଼ଟା ଦେଖନ୍ତୁ।
ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
ମସରୁମ୍ ପକୋଡ଼ା। ଧରୁନୁ ଖାଇ ସାର୍। ମସରୁମ୍ ପକୋଡ଼ା। ଟିକେ ପିଜା ଖାଇବା ପାଇଁ ଇଚ୍ଛା ହେଲା, ସାମ୍ନାରେ ଅଛି ଉଡେନ୍ ଫାୟାର, ହବ ତ ଟିକେ ପିଜା ଆଣି ଖାଇବା। ଏଇଠି ଅର୍ଡ଼ର ଦେଇଦେଇଛୁ ଆଜ୍ଞା, ପନିର ପିଜା ପ୍ରିପାରେସନ୍ ଚାଲିଛି। ମାଟି ଓଭନରେ ହେଉଛି ଏଇଟା। ମାଟି ଓଭନ ନା? ମାଟି ଓଭନରେ ହେଉଛି ନା? ମାଟି ଓଭନରେ ହେଉଛି। ହେଲା ବେଳକୁ ଆମେ ନିହାତି ଦେଖିବା। ସମସ୍ତେ ଆଜ୍ଞା ଓଭନରେ ବନାନ୍ତି ପିଜା। ଆପଣ ଏଇଟା କ'ଣ ନୂଆ ଗୋଟେ ଇନୋଭେଟିଭ୍ କରିଛନ୍ତି? ଏଇଟା କୋଉ ଓଭନ ଆଜ୍ଞା, କୁହନ୍ତୁ ଟିକେ ଖାଲି।
ଜୟ ଜଗନ୍ନାଥ। କୈଳାସ ଜେନା ମୋ ନାମ। ଏଇଟା ହେଉଛି ଆକ୍ଚୁଆଲି ପିଜା ଯେଟା କରାହେଉଛି ଏଠି ଫ୍ରେଶ ଡୋରେ, ଆପଣ ଦେଖିପାରୁଥିବେ, ଫ୍ରେଶ ଡୋରେ ବେଲିକିନା କରାହେଉଛି। ଏଇଟା ହେଉଛି ମାଟି, ଆପଣ ଆଞ୍ଚ ଦେଖିପାରିବେ, ଏଇଟା କୋଇଲା ଓ କାଠର ମିକ୍ସଟା ଯାହା ଆଞ୍ଚ ୟୁଜ୍ କରାହେଉଛି, ଯାହାଫଳରେ କୋଇଲା ଦ୍ୱାରା ଆପଣ କାଠ ଦ୍ୱାରା ବେକ୍ଟା ଭଲ ହେଉଛି ଆଉ କୋଇଲାର ଫ୍ଲେଭର, ଚାରକୋଲ ଫ୍ଲେଭରଟା ଆସୁଛି। ଆଉ ଏଇଟା ମାଟିରେ ବନାଯାଏ ଆକ୍ଚୁଆଲି, କୋଇଲା ମାନେ ଇଟା ମାଟିରେ ଏମର୍ଜେନ୍ସି ବନାଯାଏ। ଏଇଟା କହିତେ ଗଲେ ମାଟି
ଫାର୍ଷ୍ଟ ଟାଇମ୍ ମୟୂରଭଞ୍ଜରେ ବୋଧେ ଆସିଛି, ଆଗରୁ ତ ନଥିଲା, ଫାର୍ଷ୍ଟ ଟାଇମ୍ କରାହେଇଛି।
ଏଇଟା କହିତେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏଇଟା।
ବଢିଆ ଆଉ।
ମୟୂରଭଞ୍ଜରେ ଫାର୍ଷ୍ଟ ଟାଇମ୍, ଓଡ଼ିଶାରେ କଥା, ମୟୂରଭଞ୍ଜରେ ଫାର୍ଷ୍ଟ ମୟୂରଭଞ୍ଜରେ ଫାର୍ଷ୍ଟ ଟାଇମ୍।
ସେଇ କଥା, ଓଡ଼ିଶା କଥା ଛାଡ଼, ମୟୂରଭଞ୍ଜରେ ଫାର୍ଷ୍ଟ ଟାଇମ୍। ମାଟି ଓଭନରେ ପିଜା। କ'ଣ କ'ଣ ସବୁ ପିଜା ରହୁଛି, ପ୍ରାଇସ୍ କେମିତି କ'ଣ ରହୁଛି?
ଏଇନା ମହୋତ୍ସବ ପାଇଁ କେବଳ ଦୁଇ ରଙ୍ଗ ଭେରିଏଣ୍ଟ ରଖାହେଇଛି, ଗୋଟେ ସୁଇଟ୍ କର୍ନ ଆଉ ନା, ଚିକେନଟା କରାହେଇନି।
ଚିକେନ ଫିକେନ କିଛି ହଉନି?
ତ ସେଇଟା
ଆରମ୍ଭ କରାହେଇଛି, ଭେଜ ଥାଉ, ତାପରେ କରାହବ ଚିକେନ।
ଆଜ୍ଞା। ଆଉ ଭେରି ସୁନ୍ ଆମେ ଜାନୁଆରୀ ଏଣ୍ଡ ସେଟା ଚେଷ୍ଟା କରୁଛେ ଗୋଟେ ଯେଟା ଫ୍ୟାମିଲି ବସିକିନା ଖାଇପାରିବେ, ଗୋଟେ ବଡ଼ ରେଞ୍ଜ କରିବା ପାଇଁ। ମୋ ସାଙ୍ଗ ସିଏ ଆଉ ମୁଁ ମିଶିକିନା ଷ୍ଟାର୍ଟ କରିବା ପାଇଁ ଯାଉଛେ।
ସାଙ୍ଗ ମିଶି ଷ୍ଟାର୍ଟ କରୁଛନ୍ତି।
ଆଜ୍ଞା।
ରଖିଛୁ ତଖତପୁର ପାଇଁ। ତଖତପୁର ନହେଲେ ବସ୍ ଷ୍ଟାଣ୍ଡ ପାଖରେ।
ଆଚ୍ଛା, ଆଉ ଯୋଉ ଆମର ସୁଇଟ୍ କର୍ନ ପିଜା ରେଟ୍ କେମିତି କ'ଣ ରହୁଛି?
ଏଇନା ବର୍ତ୍ତମାନ ମହୋତ୍ସବ ପାଇଁ ଏଇଟା 100 ରଖାହେଇଛି ଆଉ ପନିରଟା 120। ଏଇଟାର ଏକାଟିଆ ମୋର ନୁହେଁ, ମୋ ପୁରା ଟିମ୍, ମୋର ଇଏ ଟିମ୍, ଭାଇ, ସାଙ୍ଗ ସମସ୍ତେ, ମାନେ ସମସ୍ତ ଏଫର୍ଟ ରହୁଛି ଏଇଟା।
ଆଜ୍ଞା ଆଜ୍ଞା ସବୁ ନିଜ ନିଜ ଲୋକ ମିଶି କରୁଛନ୍ତି।
ମୁଁ କହିଲି ଆଜ୍ଞା, ଛୁଆମାନେ ବି ହେଲ୍ପ କରୁଛନ୍ତି।
ସମସ୍ତେ ପୁରା ଲାଗିଛନ୍ତି ସେଠି କାମରେ ଆଉ ନାଇଁ କି?
ଇନୋଭେସନ ଆମ ସମସ୍ତେ ଫୁଲ୍ ଟିମ୍ ଏଫର୍ଟ ଅଛି।
ଠିକ ଅଛି, ଆମର ଏଠି ପନିର ପିଜା ଗୋଟେ ବନେଇ ଦିଅ। ଖାଇବା Taste କରିବା।
ଆରେ ସିଓର। ସିଓର।
ପୁରା ତାର ସ୍ନାପ୍ ନେଇପାରିବେ, ଚିଜଟା ପୁରା ଫଟୋ।
ଏଇଟା ଆଜ୍ଞା ପନିର ପିଜା ନା?
ଏଇଟା ପନିର ପିଜା।
ଆଜ୍ଞା।
ଯେଟା ଆପଣ ସବୁ ଭେରିଏଣ୍ଟ ରହୁଛି।
ଦେଖନ୍ତୁ, ପିଜା ଆସିକି ରେଡ଼ି ହେଇକି ପହଞ୍ଚିଗଲା। ଚିଲି ଫ୍ଲେକ୍ସ ପଡ଼ୁଛି, ଅରେଗାନୋ ପଡ଼ୁଛି, ଦେନ୍ ଖିଆ ହେବ। ଦେଖନ୍ତୁ, ପିଜା ଆସିକି ପହଞ୍ଚିଗଲା। ମମି ଆଉ ମୁଁ ଟେଷ୍ଟ କରିବା, କହିବା କେମିତି କ'ଣ ହେଇଛି। ଖା ବାବାରେ, ଗରମ ଅଲଗା ପ୍ରକାର ଗରମ। ଭଲ ଲାଗୁଛି। ଲୁଣ ଟିକେ କମ ଲାଗୁଛି ନା? ଲୁଣ କମ ଲାଗୁଛି। ଆଉ ଯେଉଁ ଯେହେତୁ କାଠ ଚୁଲି, ମାନେ ମାଟି ଚୁଲିରେ ହେଇଛି, ସ୍ମୋକି ଫ୍ଲେଭର ନା, ଅଲଗା ଟିକେ ଲାଗୁଛି ହାଲକା। ର ଏ ଲୁଣ ଆଣେ ର। ଏ କାଠ ଚୁଲି ହେଇଛି, କାଠ ଚୁଲିର ଫ୍ଲେଭର ଆସୁନି। କାଠ ଚୁଲି କହୁଛି, ଯେଉଁ ମାଟି ଚୁଲି, ସ୍ମୋକି ଫ୍ଲେଭର ଟିକେ ଆସୁଛି। ଲୁଣ ପକାଇଲା ପରେ ଠିକ୍ ଲାଗିଲା, ଏଇନା ଠିକ୍ ଲାଗିଲା। ଆଉ ଯେହେତୁ ଡୋଟା ଟିକେ ପତଳା ରହୁଛି, ତାର ତଳଟା ଟିକେ କ୍ରିସ୍ପି ଲାଗୁଛି, କଡ଼କଡ଼ ଲାଗୁଛି, ଭଲ ଲାଗୁଛି। ଗୋଟେ ନୂଆ ଟାଇପ୍ର। ସବୁ ତ ଓଭନରେ ପିଜା ହୁଏ, ଇଏ ଆଜ୍ଞା ମାଟି ଓଭନରେ ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ଭଲ ଲାଗୁଛି। ଯଦି ଆପଣମାନେ ଆସୁଛନ୍ତି, ଏଇଟା ହେଉଛି ଲୋକେସନ୍, ଷ୍ଟଲ୍ ନମ୍ବର 43, ନାମ ହେଉଛି ଉଡ଼େନ୍ ଫାୟାର। ଆସନ୍ତୁ, ଟ୍ରାଏ କରିଯାଆନ୍ତୁ। ମୁଁ ଜଲ୍ଦି ଖାଉଛି, ବହୁତ ଭଲ ଲାଗୁଛି। ଆପଣମାନେ ଆସନ୍ତୁ, ଖାଆନ୍ତୁ। ଯାହାର ରେଟ୍ ଅଛି 120, ଆଉ କ୍ୟାପ୍ସିକମ୍ ମାନେ ନର୍ମାଲଟା ବିନା ପନିର ବାଲା ହେଲେ 100 ରୁପିସ୍। ସବୁ ପ୍ରକାର ଜିନିଷ ପଡ଼ିଛି ଏଠି। ଟମାଟୋ ପଡ଼ିଛି, ପିଆଜ ପଡ଼ିଛି, ପନିର ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, oregano, chilli flakes, pizza sauce, ସବୁ ପ୍ରକାର ଜିନିଷ ପଡ଼ିଛି। ଘାଣ୍ଟି ଦେଇଛନ୍ତି ପୁରା, ଆଉ ଭଲ ଲାଗୁଛି। ଡୋଟା ବି ଦେଖନ୍ତୁ ପୋଡ଼ିନି, ଠିକ୍ଠାକ୍ ଅଛି। ଏଇଟା ଟିକେ ନରମ ଅଛି। ଫାଷ୍ଟ ଏଇଟା ଖାଲି ଟିକେ କ୍ରିସ୍ପି ଥିଲା। ଚାଲ ଖାଇବା।
ଝୁମରି, ଝୁମରି ତ ମୋର ତିଲା ଆଜ୍ଞା, ମୋକେ ବେଜାୟ ଭଲ ପାଉଥିଲା। ନାଇଁ ପାଏ ଗୋ। ଏଇ 2 ବରଷ ତଳର କଥା ଆଜ୍ଞା, ମୋର ଝୁମରି ମୋର ସାଙ୍ଗରେ ବେଡ଼େ ଖୁସିରେ ଥିଲା। ଏ ସହରୀ ବାବୁଗା ଆମର ଏଠକୁ ଫିଷ୍ଟି କରବାର ଲାଗି ଆସିଥିଲେ। ଆସିକରି ମକେ କହିଲେ, "ବାଇ ସୁପାଇ, ଯା ନା ବେ, ଜଙ୍ଗଲରୁ ଶୁଖଲା କାଠଗା ନେଇ ଆଣିବୁ, ଆମେ ଟିକେ ନିଆଁ ପୁଇବା।" ମୁଇଁ କହିଲି, "ହଇ ଗୋ ବାବୁ, ମୁଇଁ ଆଣି ଦଉଛି।" ମୋର ଝୁମରିକେ କହିଲି, "ଏ ଝୁମରି, ବାବୁ ନୁଗା ଖାଇବେ ବେ, ଭଲ କିନା କୁକୁଡ଼ାଟା ରାନ୍ଧବୁ।" ସେ ରହିଲା ରାନ୍ଧତେ, ମୁଇଁ ଗଲି ଶୁଖଲା କାଠଗା ଆଣତେ। ଶୁଖଲା କାଠଗା ଖୁସତେ ଖୁସତେ ବେଡେ ଡେରି ହେଇଗଲା ଗୋ। ମୁଇଁ ଆସିଲା ବେଳକୁ ଅନ୍ଧାର ହେଇଯାଇଥାଏ। ମୁଇଁ ଜଙ୍ଗଲ ଭିତରେ ଖୋଜି କରି ଆସିଲା ବେଳକୁ କେନେ କେଜାଣ ମୋର କାନେ ପଡିଲା, ମୋର ଝୁମରି, ମୋର ଝୁମରି ମୋକେ ରାହା ଧରି କରି ଡାକୁଛେ ଗୋ, ରାହା ଧରି କରି ଡାକୁଛେ। ମୋର ଝୁମରି ମକେ କହୁଛେ, "ଏ ସୁପାଇ, ତୁ କେଠି ଅଛୁ, ପଳେଇ ଆଇବେ। ଏ ଲୋକଙ୍କ ମକେ ଛୁଡ଼ି ଦେବେ ବେ, ମକେ ମାରି ଦେବେ ବେ।" ମୁଇଁ ଦୌଡ଼ି କରି ଆସିଲି, "ଏ ଝୁମରି, ତୁଇ କେଟେ ବେ, ତୁଇ କେଟେ? ମୁଇଁ ସବୁକେ ହାଣି ଦେବି, କାଟି ଦେବି, ମୁଇଁ କାହାକେ ଛାଡ଼ବେ ନା।" ଦେଖତେ ଦେଖତେ 2 ବରଷ ଚାଲିଗଲା ଗୋ, 2 ବରଷ। ମୁଇଁ ମୋର ଝୁମରିକେ ଆର୍ ପାଇଲେ ନାଇଁ ଗୋ, କେଟେ ବି ପାଇଲେ ନାଇଁ। Thank you so much. Thank you.
Swaraj ଭାଇ ଆମର ଅଲରେଡ଼ି ଡ୍ୟାନ୍ସ କରିକି, ମାନେ ପରଫର୍ମ କରି ପଳେଇ ଗଲେଣି। ଆମେ ପିଜା ଖାଇବାରେ ବିଜି ରହିଥିଲୁ। ଏଇଠି ପମିଲା ମ୍ୟାଡ଼ାମ ଆମର ଗାଉଛନ୍ତି ଗୀତ।
ଷ୍ଟିକ୍ କେତେ ନେଉଛ? ଇଏ ବି ଗୋଟେ 20, ତିନିଟା 50। ଆଉ ଇଏ? ହଁ, ଓ ଇଏ 30 ଟଙ୍କା। ଇଏ ଗୋଟେ 20, ତିନିଟା 50। କା ଲଙ୍କା କାହିଁ? ଦେଖି ଦେଖି। ଓ ରେଡି। ଏଇଟାରେ କା କା ସ୍ୱରାଜ ଆମର ଠିଆ ହେଇଛନ୍ତି। ପଳେଇବା, ଟିକେ କଥାବାର୍ତ୍ତା ହେଇ ପଳେଇବା। ମହୋତ୍ସବ କ'ଣ କହିବ ଟିକେ କହିଦିଅ ହାଲକା, ପରେ ପଳେଇବା।
ଜୟ ମୟୂରଭଞ୍ଜ।
ହେଇ ଶୋ ସେଠି ଏଟା ଶୋଇପଡ଼େ। ଆଜ୍ଞା, ଟାଇମ୍ ହେଲାଣି 11:30। ଜଷ୍ଟ ମୁଁ ଆସି ଘରେ ପହଞ୍ଚିଥିଲି ଅଧଘଣ୍ଟା ଆଗରୁ, ଅଧଘଣ୍ଟା 40 ମିନିଟ୍ ହେଇଯିବ। ତ ପକୋଡ଼ା ଯେଉଁ ନେଇକି ଆସିଥିଲି, ପକୋଡ଼ା ଅଲରେଡ଼ି କହିବା ପାଇଁ ଗଲେ ପୁରା ଥଣ୍ଡା ହେଇଗଲାଣି। ମାନେ ମଜା କଥା ଏଇଆ ଯେ ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି କି ଡେଲି ପାପାଙ୍କୁ ଘଷେ, ତ ଆଜି ବି ଏମିତି ଘଷିକି ଆସିଥିଲି, ମାନେ ଘରକୁ ଯାଇଥିଲି। ମାନେ ପକୋଡ଼ା ତ ଖାଇବି, ପ୍ଲେଟ୍ ଗୋଟେ ଆଣିବା ପାଇଁ ଭୁଲିଗଲି। ପୁଣି ସେ ଭାଇ ଦୋକାନରୁ ବି, ସେଠୁ ବି ପ୍ଲେଟ୍ ଗୋଟେ ଆଣିବା ପାଇଁ ଭୁଲି ଯାଇଛି। କେମିତି ରଖିଛି ଆପଣ ଦେଖନ୍ତୁ, ଦେଖିଲେ ମୋତେ ହସି କହିବେ ଆପଣମାନେ। ମାନେ ଜରି, ଫଏଲ୍ ଜରି ଉପରେ ପକୋଡ଼ା ସଜେଇଛି। ଅବସ୍ଥା ଖରାପ ଆଜ୍ଞା। ଦେଖନ୍ତୁ କେମିତି ଜରିରେ ପକୋଡ଼ା ସଜେଇଛି। ଚାଲ ପକୋଡ଼ା ଖାଇବା। ଥଣ୍ଡା ତ ହେଇଗଲାଣି ହାଲକା ହାଲକା, କିନ୍ତୁ ଭଲ ଦେଖାଯାଉଛି। ଦେଖିବା କେମିତି କ'ଣ ଲାଗୁଛି। ସେ ଯେଉଁ ଭାଇ ପକୋଡ଼ା ଛାଣୁଥିଲେ, ମୁଁ ତାଙ୍କୁ କହିଲି ଯାଇକି, ମୁଁ କହିଲି ତେଲର ଅବସ୍ଥା କ'ଣ ଏମିତି? ନା, ସବୁ ଜିନିଷ ଛାଣା ହେଉଛି, ଯେହେତୁ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ନାହିଁ, ଚିକେନ୍ ସବୁ ଆଇଟମ୍ ଛାଣା ହେଉଛି, ଟିକେ କଳା ଦେଖାଉଥିଲା। କିନ୍ତୁ ପୁଣି ଆପଣମାନେ କହିବେ, ଯଦି କଳା ଦେଖାଉଥିଲା ତ ଖାଉଛୁ କ'ଣ ପାଇଁ? ଆରେ ଭାଇ, ଦେଖାଉଥିଲା ବୋଲି କହିଲି। ଆଉ ଠିକ୍ ଅଛି, ଚାଲ ଖାଇବା, କେମିତି କ'ଣ ଟେଷ୍ଟ କହିବା। କଣ୍ଟାଟା ଥିଲା। ରଙ୍ଗ ଦେଇକି ପୁରା ଛଇଲା ଆଠ। ଏପଟ ଏଇଟା ହେଲା ମସଲା, ଏଇଠି ଚିକେନ୍। ଆଉ ଗୋଟେ ପିସ୍ ଖାଇବା। ସେଟା ବେଶୀ ଆଜ୍ଞା ମସଲା ଥିଲା, ଚିକେନ୍ ନଥିଲା କହିବା ପାଇଁ ଗଲେ ଚଳେ। ଥଣ୍ଡା ହେଇଗଲାଣି। ଟେଷ୍ଟ ଆଜ୍ଞା ଠିକ୍ ଅଛି, ଚଳିବ, ଠିକ୍ ଅଛି। ଆଉ ଆପଣ ଚାହିଁଲେ 50 ଟଙ୍କାରେ ପାଞ୍ଚ ପିସ୍ ଦେଉଛନ୍ତି, ଖାଇପାରିବେ, ଯେଉଁ ଲୋକେସନ୍ ଦେଖେଇଥିଲି। ପକୋଡ଼ା ଭଲ ଅଛି ଯଦି କହିବି, ରଙ୍ଗ ଟିକେ ବହୁତ ଦେଇଦେଉଛ, ବହୁତ ରଙ୍ଗ, ବହୁତ ରଙ୍ଗ। ରଙ୍ଗ ଟିକେ କମ୍ କଲେ ଭଲ ହେବ। ଠିକ୍ ଅଛି। ଯେଉଁ ପିଜା ଖାଇଲେ ଆଜ୍ଞା, ପିଜା ବହୁତ ବଢ଼ିଆ ଟେଷ୍ଟ ଥିଲା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ କାଠ ଚୁଲିରେ ପିଜା ଖାଇଲି, ଯେଉଁଟାକି ଆମର ମୟୂରଭଞ୍ଜ ମହୋତ୍ସବରେ ପ୍ରଥମ ଥର। ସେ କହୁଛନ୍ତି ମୟୂରଭଞ୍ଜରେ ପ୍ରଥମ ଥର ହେଇଥିବ ଭାଇ, ମୁଁ ଜାଣିନି। ଏଇ ଟାଇପ୍ର ଗୋଟେ ଅଥେଣ୍ଟିକ୍ ପିଜା ଆଗରୁ କେବେ ଖାଇନଥିଲି। ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଭାଇଙ୍କର କହିବା ଅନୁଯାୟୀ କି ସେଠି ଇଷ୍ଟ ବହୁତ କମ୍ ପଡ଼ୁଛି, ଯେଉଁଟାକି ଦେହ ପାଇଁ ବହୁତ ଭଲ। ସେଇ ପାଇଁକି ଟିକେ ହାଲକା ତଳଟା କ୍ରିସ୍ପି ଲାଗୁଛି, ଟିକେ ୟୁନିକ୍ ଲାଗୁଛି। ମାନେ ଟେଷ୍ଟଟା କାଠ ଚୁଲିର ଫ୍ଲେଭର ଆସୁଛି ପିଜାରେ, ଅଲଗା ପ୍ରକାର ଲାଗୁଥିଲା। ତାର ରେଟ୍ ହେଉଛି 120 ରୁପିଜ୍। ଆଉ ଯଦି ଆପଣମାନେ ପ୍ଲେନ୍ ପିଜା ଖାଉଛନ୍ତି, ମାନେ କ୍ୟାପ୍ସିକମ୍ ସୁଇଟ୍ କର୍ନ ବାଲା, ସେ ହେଉଛି ଆଜ୍ଞା 100 ରୁପିଜ୍। ତ ଆପଣମାନେ ଯାଆନ୍ତୁ, ଉଡେନ୍ ଫାୟାର ଟେଷ୍ଟ କରନ୍ତୁ। ସ୍ୱରାଜ ଭାଇ ସାଙ୍ଗେ ଦେଖା ହେଲା, ଭିଡ଼ିଓରେ ବେଶୀ କରିନି, ହାଲକା କଥା ହେଲୁ। ସ୍ୱରାଜ ଭାଇ ସାଙ୍ଗରେ ଆମର ବହୁତ ସାନ ବେଳୁ ସମ୍ପର୍କ, ମାନେ ଘରେ ଯିବା ଆସିବା ସମ୍ପର୍କ ଆମର, ସବୁବେଳେ ଦେଖା ବି ହୁଏ। ଆଉ କ'ଣ ବି ସେଠି ଦେଖା ହେବା। ତ ଅଙ୍କଲ ଡାକୁଥିଲେ ମୁଢ଼ି ଖାଇବା ପାଇଁ, ମୁଢ଼ି ମାଂସ ଖାଇବା ପାଇଁ। ମୁଁ କହିଲି, ନା ନା, ମୁଁ ପକୋଡ଼ା ଆଣିଛି, ଘରେ ଖାଇ। ମାନେ ସ୍ୱରାଜ ଭାଇଙ୍କ ବାପା। ମୁଁ କହିଲି ପକୋଡ଼ା ଆଣିଛି, ଖାଇବି ଦେଇକି ଆସିଲି। ଏଇ ତ ହେଉଛି କଥା ଚାଲିଛି। ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ନିହାତି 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 ସେୟାର କରନ୍ତୁ। ରହିଲି, ଦେଖା ପଡ଼େ ନୂଆ ଭିଡ଼ିଓରେ। Till then ରହିଲି, ଜୟ ଜଗନ୍ନାଥ।
Was caught in the crossfire.